ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀମୟୀ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଲା, ଆମେ ଯେତେବେଳେ ସମାଜରେ ଚଳୁଛୁ ତେବେ ଏବେ ସାମାଜିକ ଚଳଣି ମଧ୍ୟରେ ଜପ, ତପ ଏବଂ ବ୍ରତର ଆବଶ୍ୟକତା କ'ଣ ରହିଛି ଏବଂ ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିର ବିଷୟବସ୍ତୁଟି ହେଲା ଯେଉଁ ସାମାଜିକ ଜୀବନଚର୍ଯ୍ୟା ମଧ୍ୟରେ ଜପ, ତପ ଏବଂ ବ୍ରତ, ଯେଉଁଟାକି ଆମେ ସବୁବେଳେ ଶୁଣି ଆସୁଛୁ ଆଧ୍ୟାତ୍ମିକ ପ୍ରୋଗ୍ରାମ ମାନଙ୍କ ଜରିଆରେ ହେଉ ବା କୌଣସି ଆଧ୍ୟାତ୍ମିକ ପୁସ୍ତକରେ ହେଉ, ତ ଏଇ ଜପ, ତପ ଏବଂ ବ୍ରତର ଆବଶ୍ୟକତା କ'ଣ ରହିଛି?
ପ୍ରଥମେ ଶବ୍ଦ ଗୁଡ଼ିକ ଆମେ ସିନା କହିଦେଉଛେ, ଏ ଶବ୍ଦର ସବୁ ଭିନ୍ନ ଭିନ୍ନ ଅର୍ଥ ଅଛି।
ଆଜ୍ଞା।
ଜପ ବୋଇଲେ କୌଣସି ଗୋଟିଏ ମନ୍ତ୍ରକୁ ବା କୌଣସି ଗୋଟିଏ ନାମକୁ ବା କୌଣସି ଗୋଟିଏ ଶବ୍ଦକୁ ବାରମ୍ବାର ଆନ୍ତରିକ ଭାବରେ ଜପ, ମାନେ ବାରମ୍ବାର ପଢ଼ିବା, ଓମ୍ ଜପ କରିବା। ଧରନ୍ତୁ ପ୍ରଣବ ନାମକ ପ୍ରଣବ ଅକ୍ଷରକୁ, ଓମକାର ଅକ୍ଷରକୁ ଅନ୍ତରର ଶବ୍ଦରେ ଆମେ ତାକୁ ବାରମ୍ବାର ବାରମ୍ବାର ଅନ୍ତରରେ ସେଇକୁ ଉଚ୍ଚାରଣ କରୁଥିବା, ଭିତରେ ଉଚ୍ଚାରଣ କରୁଥିବା। ଆନ୍ତରିକ ଜପ ଅଛି, ବାହ୍ୟ ଜପ ଅଛି, ବଡ଼ ପାଟିରେ ବି ଉଚ୍ଚାରଣ କରିବା, ଜପ କରିବା। ଜପ ମାନେ ହେଉଛି କୌଣସି ଗୋଟେ ମନ୍ତ୍ର, କୌଣସି ଗୋଟେ ପଦ, କୌଣସି ଗୋଟେ ଶବ୍ଦକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରିବା, ଏ ହେଲା ଜପ।
ଜପ।
ତପ ଶବ୍ଦର ଅର୍ଥ ଅଲଗା। ତପ ହେଉଛି ଦ୍ୱନ୍ଦ୍ୱକୁ ସହିବା। ଅର୍ଥ ଧାର୍ମିକ ମାର୍ଗରେ ଗଲାବେଳେ, ଭଲ କାମ କରୁଥିଲା ବେଳେ, ସମାଜର ଉପକାର କରୁଥିଲା ବେଳେ ଆମକୁ ସମାଜର ଯେଉଁ ନିନ୍ଦା, ପ୍ରଶଂସା, ଜୟ, ପରାଜୟ, ଲାଭ, କ୍ଷତି, ଏକୁ ସମାନ ଭାବିବା। ଲାଭରେ ବି ଯାହା, କ୍ଷତିରେ ବି ସେଇଆ, ନ୍ୟାୟରେ ବି ମାନେ ନିନ୍ଦାରେ ବି ଯାହା, ପ୍ରଶଂସାରେ ସେଇଆ। ମୁଁ ତ ଭଲ କାମ କରୁଛି, ଈଶ୍ୱରଙ୍କ ମାର୍ଗରେ ଚାଲୁଛି, ଯଦି ମୋତେ କିଏ ନିନ୍ଦା କଲା, କଲେ କରୁ, ଯଦି କିଏ ପ୍ରଶଂସା କଲା, ମୁଁ ସେଥିରେ ବି ଉତ୍ଫୁଲ୍ଲିତ ହେବା ଦରକାର ନାହିଁ। ଭଲ କାମ କରୁଛି ବୋଲି ଈଶ୍ୱରଙ୍କ କାମ କରୁଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଏଇ ଯେଉଁ ଦ୍ୱନ୍ଦ୍ୱକୁ ସହି ନେବା, ତପସ୍ୟା ମାନେ ଭଲ କାମ କରୁଥିଲା ବେଳେ ସମାଜ ମୋତେ ଯାହା ଉପହାର ଦେଉଛି ଦେଉ, ଯାହା କରୁଛି କରୁ, ମୁଁ ସେଥିରେ ବିଚଳିତ ହେବିନି।
ସେଟା ହେଲା ତପ।
ମୁଁ ଭଲ କାମ କରିବାଟାକୁ ଆଗେଇ ନେବି। ମୋତେ କିଏ ଭଲ କହୁ ମନ୍ଦ କହୁ, ମୋର କିଛି କରିବାର ନାହିଁ, ମୁଁ ନିଶ୍ଚିତ ଅନ୍ୟର ଉପକାର କରିବି। ଇଏ ହେଲା ଜପ, ତପ।
ତପ।
ତାପରେ ବ୍ରତ ମଧ୍ୟ। ବ୍ରତ ହେଉଛି ଶୁଭ କାମ କରିବାର ସଂକଳ୍ପ। ବୁଝୁଛନ୍ତି? ଭଲ କାମ କରିବାର ସଂକଳ୍ପକୁ ବ୍ରତ କୁହାଯାଏ। ବ୍ରତ ମାନେ କରିଦେଲେ, ସଂକଳ୍ପ କରିଦେଲେ ଫଳ ହେଇଯିବ ମୁଁ ଘର କରିବାର ସଂକଳ୍ପ ନେବି, ଘର ହେଇଯିବ ପ୍ରଥମେ ବ୍ରତ।
ନା? ନା?
ବ୍ରତ ମାନେ ଭଲ କାମ କରିବାର ସଂକଳ୍ପ ନେବା। ଆଜି ଦିନରେ ମୁଁ ଈଶ୍ୱରଙ୍କ ପାଖରେ ବସି ବ୍ରତ ଧାରଣ କରି ଯେ ସତ୍ୟ କହିବି, ଅସତ୍ୟ କହିବି ନାହିଁ। ସତ୍ୟ କହିବା ରୂପକ ବ୍ରତକୁ ନେବା, ଆଚରଣ କରିବା ପାଇଁ ସଂକଳ୍ପ ନେଲି।
ଆଜ୍ଞା।
ଯେତେବେଳେ ସଂକଳ୍ପ କରି କରି ସଂକଳ୍ପ ନେଲି, ତାପରେ ଆଚରଣ କରିବି। ବାରମ୍ବାର ବାରମ୍ବାର ସତ୍ୟ କହି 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 ଯେତେବେଳେ ମୁଁ ସେତେବେଳେ ଦକ୍ଷ ହେଇଯିବି, ସେତେବେଳେ ଦୀକ୍ଷା। ବ୍ରତେନ ଦୀକ୍ଷା ମାପନତି କହନ୍ତିନି? ଆମର ଗୋଟେ ମନ୍ତ୍ର ଅଛି, ବ୍ରତେନ ଦୀକ୍ଷା ମାପନୋତି, ଦୀକ୍ଷୟା ଆପନୋତି ଦକ୍ଷିଣା, ଦକ୍ଷିଣା ଶ୍ରଦ୍ଧା ମାପନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ବ୍ରତରୁ ଆମକୁ ଦୀକ୍ଷା ମିଳେ। ବ୍ରତରେ ଲୋକ ଦକ୍ଷ ନ ହେଇ ଯଦି ଦୀକ୍ଷା ନେଇଯିବ, ଏ ସମାଜରେ କ୍ଷତି କରିଦେବ। ଯେମିତି ବର୍ତ୍ତମାନ କ'ଣ କାନ୍ଧରେ ପଇତା ପକେଇବା, ବସ୍ତ୍ର ବଦଳିବା ଯଦି ବ୍ରାହ୍ମଣର ଲକ୍ଷଣ ହେଉଥାନ୍ତା, ବର୍ତ୍ତମାନ ଦକ୍ଷ ନ ହେଇକି ବର୍ତ୍ତମାନ ବହୁତ କରିଦେଉଛନ୍ତି।
ଅଳ୍ପ ବିଦ୍ୟା ଭୟଙ୍କରୀ ପ୍ରକାର ହେଇଯିବ।
ହଉଛି ନିଜେ ଦକ୍ଷ ନୁହେଁ ନା, ବେଦ ପଢ଼ିଲେ ନା, ବୈଦିକ ବିଚାର ଜାଣିଲେ ନା, ଉପନିଷଦ ବୁଝିଲେ ନା, ବେଦାଙ୍ଗ ଯେଉଁ ଛଅଟି ଜିନିଷ ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ତାକୁ ପଢ଼ିଲେ, କିଛି ନ ପଢ଼ିକି ଯେତେବେଳେ ଗୋଟେ ଯୋଗ୍ୟତା ମିଳିଗଲା, ଦକ୍ଷତା ମିଳିଗଲା, ଦକ୍ଷ ହେଇଗଲେ, ତାଙ୍କ ପାଖରୁ ଲୋକ ଗଲେ, ତାଙ୍କ ପାଖରୁ ପୁଣି ଦୀକ୍ଷା ନେଲେ, କ'ଣ ଅବସ୍ଥା ହେବ? ସ୍ୱୟଂ ନ ଜାଣିଥିବା ଲୋକ ଅନ୍ୟକୁ ଦୀକ୍ଷା ଦେଲେ ଅବସ୍ଥା କ'ଣ? ଆଜିକାଲି ଦୀକ୍ଷା ଦେବା ପାଇଁ ଗୁରୁ ଗୁଡ଼ାକ ଚଦର ଧରି ବୁଲୁଛନ୍ତି, ଲୋକ ବି ବୁଝିନାହାନ୍ତି, ସେ ବି ଦୀକ୍ଷା ନେଇଯାଉଛନ୍ତି। ମୋ କହିବା କଥା, ବ୍ରତ ମାନେ ହେଉଛି ଭଲ କାମ କରିବାର ସଂକଳ୍ପ ନେବା। କେଉଁ ଲୋକ ସଂକଳ୍ପ ନିଏ ନା, ଯେଉଁ ଲୋକର ଜୀବନରେ କିଛି ବିପରୀତ କର୍ମ ଦ୍ୱାରା କଷ୍ଟ ପାଇଛି,
ଆଘାତ ପାଇଛି,
ଆଘାତ ପାଇଛି, ସେ ଲୋକ ସଂକଳ୍ପ। ଧରନ୍ତୁ ମୁଁ କୌଣସି ମାନେ ତାକୁ କ'ଣ ଯେଉଁ ଗୁଟୁକା, ମଦ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ କିମ୍ବା କୌଣସି ଗ୍ରସ୍ତ ହେଇ ମୋର ଶରୀରରେ କ୍ଷତି ହେଲା, ମୁଁ ଏକ ସଂକଳ୍ପ ନେବି ଆଜିଠାରୁ ଛୁଇଁବି ନାହିଁ, ଏଇଟା ହେଲା ବ୍ରତ। ଏଇଟା ପ୍ରାୟତଃ ବହୁ ଲୋକ ନିଜର ଦୁର୍ଗୁଣ ପାଇଁ କଷ୍ଟ ପାଇ ବ୍ରତ ନିଅନ୍ତି। ଅନେକ ଲୋକ ଜୀବନରେ ସେ କାମ କରିବେ ନାହିଁ ବୋଲି ମଧ୍ୟ ବ୍ରତ ନିଅନ୍ତି। ମୁଁ ନିଶା ସେବନ କରିବି ନାହିଁ। ସେମାନେ ଯେ ନିଶା ଖାଇକି କେବଳ ଯେ ନଷ୍ଟ ହେଇଛନ୍ତି ତାହା ନୁହେଁ, ଅନ୍ୟମାନଙ୍କର କଥାକୁ ଅନୁକରଣ କଲେ, ନିଶା ଖାଉଥିବା ବ୍ୟକ୍ତିଟି କେମିତି କଷ୍ଟ ପାଉଛି କି ଗୁଟୁକା ଖାଉଥିବା ବ୍ୟକ୍ତିଟି କେମିତି କଷ୍ଟ ପାଉଛି, ମୁଁ ତାକୁ ଦେଖିଲି, ମୁଁ ଶିଖିଲି, ମୁଁ ଜୀବନରେ ସେ କାମ କରିବି ନାହିଁ ବୋଲି ଦୃଢ଼ ପ୍ରତିଜ୍ଞା ହେଲି। ଏଇଟା ବ୍ରତ। ଏଇ ଯେଉଁ ତିନିଟାକୁ ଆମେ ବୁଝିବା। ଦେଖନ୍ତୁ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ଜପ ହେଲା ଗୋଟେ ଶବ୍ଦକୁ ବା ଗୋଟେ ବାରମ୍ବାର ଉଚ୍ଚାରଣ କରିବା।
ବାରମ୍ବାର ଉଚ୍ଚାରଣ।
ଆପଣ କହିଲେ ଗୋଟେ ଅନ୍ତବ୍ରତ ବି ଅଛି, ଗୋଟେ ବାହ୍ୟିକ।
ଆନ୍ତରିକ, ଗୋଟେ ହେଉଛି ବାହ୍ୟ।
ଆଚ୍ଛା, ତା ଭିତରେ କିଛି ତଫାତ ଅଛି ନା ଯଦି ମନର ଆନ୍ତରିକତା ଥିଲେ ଅନ୍ତ ଜପ ଯାହା, ବାହ୍ୟ ଜପ ବି ତା?
ଦେଖନ୍ତୁ, ଆନ୍ତରିକ ଜପରେ ମନ ଉପରେ ଭଲ ପ୍ରଭାବ ପକାଏ। ବାହ୍ୟ ଜପ ଦ୍ୱାରା ଗୋଟିଏ କଥା ହୁଏ, ଶବ୍ଦର ପ୍ରଦୂଷଣ ହୁଏନି। ମାନେ ମୁଁ ସବୁବେଳେ ଗାୟତ୍ରୀ ମନ୍ତ୍ରଟି ପଢ଼ିବି, ସେ ସବୁଟା କ'ଣ ଗାଳି ଦେଇପାରିବି?
ନା।
ଗୋଟେ ସୁରକ୍ଷା ଏତିକି ହୁଏ। ଅନ୍ତତଃ ମୋର ଯେଉଁମାନେ ଟିକେ ଅଧିକ କଥା କୁହନ୍ତି, ଅଧିକ ବହୁତ ଗୋଟେ ଜଳପି ତାକୁ କୁହନ୍ତି, ମାନେ ଯେଉଁଟା ଅଧିକ କୁହନ୍ତି, ମାନେ ଛୋଟିଆ କଥାଟାକୁ ବୁଲେଇ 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 କହୁଥିବେ, ସେ ଯେ ଆପଣ ଖାଲି ବିରକ୍ତି କରିଦିଅନ୍ତି। ଅନେକ ଲୋକ ଯେଉଁମାନେ ଆରମ୍ଭ କଲା ମାନେ ପରକୁ କଷ୍ଟ ଦେଲା ଭଳିଆ କଥା କହନ୍ତି, ସେଇ ଲୋକ ନିହାତି ଜପ କରିବା ଦରକାର। ଅନ୍ତତଃ ପକ୍ଷେ ସେତିକି ସମୟ ସେ ତ ବନ୍ଦ ହେଲା, କାହାକୁ ଗାଳି ଦେଲାନି, ଖରାପ କଥା କହିଲାନି, ଅନ୍ତତଃ ପକ୍ଷେ ସେତିକି ପ୍ରଭୁ ରକ୍ଷା କରିଦେଲେ। ଜପ କରିବା ଦ୍ୱାରା କ'ଣ ହୁଏ? ମନର ଏକାଗ୍ରତା ବଢ଼େ। ଗୋଟାଏ ମନ୍ତ୍ରକୁ ବାରମ୍ବାର ବାରମ୍ବାର ପଢ଼ିବା ଦ୍ୱାରା ଶବ୍ଦଟାକୁ ମୁଁ ଶୁଣିଲି। ଶବ୍ଦ ଯେଉଁ ଉଚ୍ଚାରଣ କରୁଛେ, ଲୋକେ ଜପ କରି କାହିଁ ଫଳ ପାଉନାହାନ୍ତି? ଜପ କରିବାର ପଦ୍ଧତି ଜାଣୁଛନ୍ତି? ଯେଉଁ ମନ୍ତ୍ରକୁ ମୁଁ ଉଚ୍ଚାରଣ କରିବି, ସେଇ ମନ୍ତ୍ରକୁ, ସେଇ ଶବ୍ଦକୁ ମୁଁ ଶୁଣିବି। ମୁଁ କ'ଣ କରେ? ମନ୍ତ୍ର ଜପ ଚାଲିଥିବ, ଅନ୍ୟ କଥା ଚିନ୍ତା କରୁଥିବି, ମନ୍ତ୍ର ଜପ ଚାଲିଥିବ ଇଆଡ଼େ।
ମାନେ ଗୋଟେ ସାଇକେଲ ହବା ଦରକାର, ଏପଟୁ ଯାହା ବାହାରୁଛି ସେଟା ପୁଣି କାନରେ ପଶିକି ଫେର ମୁଣ୍ଡକୁ ଭେଦ କରିବା ଦରକାର।
ସେଟା କାନରେ ପହଞ୍ଚିବା ଦରକାର। ନାଇଁ, କାନରେ ଶୁଣିଲେ କ'ଣ କି ମୋର ସେଇ ଶବ୍ଦ ଉପରେ ହିଁ ରହିବ ଧ୍ୟାନଟା। ନହେଲେ ମୁଁ ମୋର ମନ୍ତ୍ର ପଢ଼ିବି, ଧରନ୍ତୁ ଆପଣ ଅଭ୍ୟାସ ଅଛି ଗୀତଟେ, ଆପଣ ଦେଖିଥିବେ ସେ ଗୀତକୁ ବୁଲୁଥିବେ କିନ୍ତୁ ମନ ତାର ସିଆଡ଼େ ବୁଲୁଥିବ। ପ୍ରାର୍ଥନା କଲାବେଳେ ଲକ୍ଷ୍ୟ କରିଥିବେ, ସ୍କୁଲରେ ଯେଉଁ ଛୁଆମାନେ ପ୍ରାର୍ଥନା କରନ୍ତି, ପ୍ରାର୍ଥନା କରୁଥିବେ, ଇଆଡ଼େ ସିଆଡ଼େ ଚାହୁଁଥିବେ, ତାର ମନ ଗୀତଟା ତ ଅଭ୍ୟାସ ଅଛି ନା, ଗାଇ ଦେଇଗଲେ।
ମନେ ଅଛି, ହଁ।
ସେ କହୁଛି ବାହ୍ୟ ଜପ ଦ୍ୱାରା କ'ଣ ହୁଏ? ଶବ୍ଦ ଶୁଣିବା ଦ୍ୱାରା ଆମେ ତଜ୍ଜପ ତଦର୍ଥ ଭାବନମ ଯେଉଁ ଅଛି, ସେ ଶବ୍ଦକୁ ଶୁଣିଲେ ଏବଂ ସେ ଅର୍ଥ, ଶବ୍ଦର କଥାକୁ ଶୁଣିବା ପରେ ଅର୍ଥକୁ ଜାଣିବାର ଇଚ୍ଛା ମଧ୍ୟ ସୃଷ୍ଟି ହେବ। ଏ ଶବ୍ଦର କ'ଣ ଅର୍ଥ? ଧରନ୍ତୁ ଆମକୁ ଜଣେ କହିଲା ସତ୍ୟ କହିବା ପୁଣ୍ୟ, ଏଇଟାକୁ ମୁଁ ମୋର ଜପ କରୁଛି, ସତ୍ୟ କହିବା ପୁଣ୍ୟ, ସତ୍ୟ କହିବା ପୁଣ୍ୟ। ସତ୍ୟ କହିବା ପୁଣ୍ୟ କି ପାପ ମୁଁ ବୁଝିନି। ସତ୍ୟ କହିଲେ କ'ଣ ପୁଣ୍ୟ ହୁଏ, କ'ଣ ପାପ ହୁଏ, ଏକୁ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ କହୁଛି ଜପ ଶବ୍ଦର ଅର୍ଥ ଯେଉଁ ବାହ୍ୟ ଜପ, ବାହାର ଜପ ମାନେ ଶବ୍ଦଟା ବାହାରକୁ ବାହାରିବା। ଆନ୍ତରିକ ଜପ ମାନେ ଶବ୍ଦ କଣ୍ଠ ଉପରକୁ ନ ଯିବା, କଣ୍ଠରୁ ବାହାରିବ କିନ୍ତୁ ପାଟିରୁ ବାହାରିବ। ଅନେକ ଜିନିଷ ପରୀକ୍ଷା କରି ଦେଖିଥିବେ ଆପଣ।
ହଁ, ସାଇଲେଣ୍ଟଲି ବସିକିରି।
ବସିକି ଆମେ ବି ନିଜେ ନିଜେ କହନ୍ତି, ନିଜେ ନିଜେ ସେଥିରେ ପାଟିରୁ ବାହାରୁଥିବନି କିନ୍ତୁ କଣ୍ଠରୁ ବାହାରୁଥିବ।
କଣ୍ଠରୁ ବାହାରୁଥିବ, ଆଜ୍ଞା।
ଶବ୍ଦଟା ବାହାରୁଥିବ କିନ୍ତୁ ଶବ୍ଦଟା ଅନ୍ୟମାନଙ୍କ ପାଇଁ ହେଉଥିବ, ନିଜ ପାଇଁ।
ନିଜ ପାଇଁ।
ସେଟା ଆନ୍ତରିକ ଜପ। ମନେ ମନେ ମୁଁ ଗାୟତ୍ରୀ ମନ୍ତ୍ର ପଢ଼ୁଛି, ସେ କଥାକୁ ଚିନ୍ତା କରୁଛି, ତାର ଅର୍ଥକୁ ଚିନ୍ତା କରୁଛି, ତା ସମ୍ବନ୍ଧରେ ବିବିଧ କଥା ଚିନ୍ତା କରିଥିଲେ କ'ଣ ଲେଖା ହେଇଛି। ଯେମିତି ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ଅମାମୃତା, ଏଇ ମନ୍ତ୍ରଟି ମୁଁ ଜପ କରୁଛି। ବାହ୍ୟ ଜପ କଲେ ଶବ୍ଦ ଶୁଣିଲେ, ଆନ୍ତରିକ ଜପ କଲେ ତା ଅର୍ଥ ବୁଝିଲି। ତାର କ'ଣ? ତ୍ରିଅମ୍ବକମ, ତିନି ପ୍ରକାର ତାପରୁ ଯେ ରକ୍ଷା କରନ୍ତି, ଆଧିଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକ ତାପରୁ ପରମାତ୍ମା ମୋତେ ରକ୍ଷା କରନ୍ତି। ତେଣୁ ଆଧିଦୈବିକ ମାନେ ଦୈବ ବିପତ୍ତି, ଯେଉଁ ବନ୍ୟା, ବାତ୍ୟା, ବଜ୍ରଘାତ, ଆଧିଭୌତିକ ପ୍ରାଣୀମାନଙ୍କ ଠାରୁ, ଆଧ୍ୟାତ୍ମିକ ମନ ଭିତରେ ଅଶାନ୍ତି ଯେଉଁ ବିଭିନ୍ନ ପ୍ରକାର ଅଛି, ସେଥିରୁ କିଏ ରକ୍ଷା କରେ? ପରମାତ୍ମା। ମୁଁ ମନ୍ତ୍ର ଜପୁଛି କିନ୍ତୁ ତା ଭିତରେ ଏଇ କଥାଟା ଭାବୁଛି, ଭାବିବା ଦ୍ୱାରା କ'ଣ କି ମୋର ଅନ୍ୟମାନଙ୍କର କ୍ଷତି କରିବାର ଚିନ୍ତା ଆସୁନି, ଅନ୍ୟର କ୍ଷତି କରିବାର ଭାବନା ମୋ ଭିତରେ ସୃଷ୍ଟି ହେଉନି, ଅନ୍ୟମାନଙ୍କ ମଙ୍ଗଳ କରିବାର ଭାବନା ସୃଷ୍ଟି ହେଉଛି ଏବଂ ନିଜର ସୁରକ୍ଷା ବଢ଼ୁଛି। ଏଇ ଜପ ଆବଶ୍ୟକ ସମାଜ ପାଇଁ, ଏଗୁଡ଼ିକ ଆବଶ୍ୟକ। କିନ୍ତୁ ଜପ ନାଁରେ ଛୁଆଙ୍କୁ ପାଠ ପଢ଼େଇ ଦେବାନି, ଶୁଆଇ ଦେବାନି, ମାଇକି ବଜେଇକି ଲୋକଙ୍କୁ ହଇରାଣ କରିବା। କାଲି ମେଟ୍ରିକ ପରୀକ୍ଷା ଥିବ, ଏଠି ବସିକି ଜପ ଚାଲିଲା, ମାଇକି ଲଗେଇ ପାଳି କରିକି। ଆଜିକାଲି ଜାଣିଛନ୍ତି ନା, ଲୋକ ବର୍ତ୍ତମାନ ବୁଝିଲେଣି, ଜପ ପାଇଁ ବି ଠିକା ଦିଆହେଲା। ମାନେ ମୁଁ କରିପାରିବିନି ନନା, ତମ ପାଇଁ ମୋ ପାଇଁ 108 ମନ୍ତ୍ର ପଢ଼ିଦେବ। ମାନେ ମୁଁ ବ୍ୟବସାୟୀ ଲୋକ, ମୁଁ ଯେ ବ୍ୟବସାୟରୁ ଚାଲିଛି, ମୋର ଲକ୍ଷ ଟଙ୍କା କ୍ଷତି ହେଇଯିବ, ମୁଁ ପାରିବିନି, ମୁଁ ତମକୁ 5000 ଦେଉଛି ନନା, ତମେ ମୋ ପାଇଁ ଲକ୍ଷେ ଜପ କରିଦେବ। ଚିନ୍ତା କରନ୍ତୁ, ଏଇ ଯେଉଁ ଚିନ୍ତନ, ଏ ଜପର କିଛି ମୂଲ୍ୟ ହେବ? ଠିକା କୋଉଟା ଦିଆଯାଏ?
ଯୋଉଟା ମାନେ ଅନ୍ୟ ନିଜ ଆମେ ନିଜେ ବି ଆଫେକ୍ଟେଡ ସେଥିରେ ହବାନି।
ମୁଁ ପାରିବିନି, ଅନ୍ୟ ଜଣେ ପାରିବ। ହବନି। ନାଇଁ, ମୁଁ ଯୋଉଥିରେ ଯୋଉ ଜ୍ଞାନ ମୋର ନାହିଁ, କିନ୍ତୁ ମୋର ସେଇଟା ଆବଶ୍ୟକ।
ସାମର୍ଥ୍ୟ ନାହିଁ,
ଧରନ୍ତୁ ମୋ ଘରକୁ ରାସ୍ତାଟେ ଦରକାର, ମୁଁ ଜାଣିନି ରାସ୍ତାଟା ମୋ ଶ୍ରମିକଟେ କରିବ ନା ମୁଁ କେମିତି କରିବି? ତାକୁ ଠିକା ଦେବି, ଭାଇ ତୁ 10,000 ନେ, ମୋ ରାସ୍ତାଟା କରିଦେ।
କିନ୍ତୁ ଜପ ଦ୍ୱାରା ଆମେ ନିଜର ମୁଣ୍ଡ Affected,
ନିଜର ଉପକାର ହବ। ସିଏ ପଡ଼ିଲେ ମୋର କ'ଣ? ଆଚ୍ଛା, ଯିଏ ଖାଇବ ତାର ଉପକାର ହବ ନା? ଖାଇବାଟା ତାକୁ ଠିକା ଦିଆଯାଏନି, ସ୍ୱାସ୍ଥ୍ୟ ଠିକା ଦିଆଯାଏ? ମୋତେ ଜ୍ୱର ହେଇଛି, ଆଉ ଜଣେ ଔଷଧ ଖାଇଲେ ହବ। ଆଚ୍ଛା, ଆନ୍ତରିକ ଜିନିଷ ଯୋଉ ଜପଟା ଅତ୍ୟନ୍ତ ଅନ୍ତର ଆତ୍ମାର କଥା, ତାକୁ ଏମିତି ଠିକା ଦିଆଯାଏ? ଆଜି ଲୋକ ଗୋଟେ ଭିନ୍ନ ମାର୍ଗରେ ଯାଇଛି। ଆଚ୍ଛା, ଜପଟା ଯୋଉ ମନ୍ତ୍ର ଜପ କରିବା କିମ୍ବା ନାମ ଜପ କରିବା, ମାଇକ୍ ଲଗେଇ ସ୍ୱର ବଜେଇ ଲୋକଙ୍କୁ ହଇରାଣ କରିବା, 24 ଘଣ୍ଟା କାଳ ପଢ଼ିବା, ୟା ଦ୍ୱାରା କ'ଣ ଲାଭ ହୁଏ ମୁଁ ବୁଝିପାରେନି। ଆଚ୍ଛା ମୋତେ କୁହନ୍ତୁ, ମୁଁ ଯଦି ଆପଣଙ୍କ ଘର ପାଖରେ ରହି ଆପଣଙ୍କ ନାଁକୁ ବା ଆପଣଙ୍କ ବାପାଙ୍କ ନାଁକୁ ବା ଆପଣଙ୍କ ମାଆଙ୍କ ନାଁକୁ ବା ସ୍ୱାମୀଙ୍କ ନାଁକୁ କି ପୁଅ ନାଁକୁ ବାରମ୍ବାର ବାରମ୍ବାର ପଢ଼ିବି, ଆପଣଙ୍କୁ କେମିତି ଲାଗିବ?
ବିରକ୍ତ ଭାବ ହେବ।
ବିରକ୍ତ ହେବ। ଲୋକଟା ପାଗଳ ନା କ'ଣ? ଥରେ ମୋତେ ଡାକିଲେ ମୋ ନାଁରେ ହେବନି କି? ଦୁଇଥର ଜଣେ ନ ଶୁଣିଲା, ଦ୍ୱିତୀୟ ଥର ଡାକିବ, ସିଆକୁ ସିଆକୁ କହୁଥିବ। ମୁଁ ଯେ ଜଣଙ୍କ ନାଁ ହରିହର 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 ଯଦି ହେଉଥିବି, ତାକୁ କେମିତି ଲାଗିବ? ବିରକ୍ତି ଲାଗିବ। ଆଚ୍ଛା, ଈଶ୍ୱରଙ୍କୁ କେମିତି ଲାଗୁଥିବ? କ'ଣ ଟିକେ ମସ୍ତିଷ୍କରେ ବୁଝିବା ଦରକାର ନା। ଜପଟା କରିବା ଦ୍ୱାରା, ଜପ ସହଜରେ ବୁଝନ୍ତୁ ଏକବାର କେତେ ସୁନ୍ଦର ଅର୍ଥରେ। ଜ ମାନେ ଜାଣିଛନ୍ତି ନା, ଜାତ ହେବା। ଅମ୍ବୁରୁ ଜାତ ବୋଲି ଅମ୍ବୁଜ କୁହନ୍ତି ପଦ୍ମକୁ। ତନୁରୁ ଜାତ ବୋଲି ତନୁଜ କୁହନ୍ତି ପୁଅକୁ, ତନୁଜା କୁହନ୍ତି ଝିଅକୁ। ତନୁରୁ ଜାତ ମାନେ ଶରୀରରୁ ଜାତ ହେଇଛି। ମାର ଶରୀରରୁ ସନ୍ତାନ ଜନ୍ମ ହେଇ ତାକୁ ତନୁଜ କହନ୍ତି, ତନୁଜା କହନ୍ତି। ଜ ମାନେ ଜାତ ହେବା, ଈଶ୍ୱରୀୟ ଭାବନା ଭିତରେ ଜାତ ହେଲା। ପ ମାନେ ପ୍ରାପ୍ତି ହେବା, ମଧୁ ପିବତୀ ଇତି ମଧୁପ। ଯେଉଁ ଭାବନାଟି ଜାତ ହେଲା ତାକୁ ନିଜ ଅନ୍ତର ଭିତରେ ପ୍ରାପ୍ତ ଅର୍ଥକୁ ଜପ କହ। ବୁଝି ହେଉଛି ନା କଥାଟା? ମୋ ଭିତରେ ଗୋଟେ ଭାବନା ହେଲା, ଈଶ୍ୱର ପ୍ରଭୁ ମୋତେ ରକ୍ଷା କର। ଏ ଭାବନା କେମିତି ହେବ ନା, ମୁଁ ତାର ମନ୍ତ୍ର, ତାର ଅର୍ଥ, ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କଲେ ମୁଁ ସେଥିରେ ଅଭ୍ୟସ୍ତ ହେଇଗଲି, ମୋତେ ପ୍ରାପ୍ତି ହେଇଗଲା। ଅନ୍ୟକୁ ଶୁଣିବାର ମୋର କ'ଣ ଆବଶ୍ୟକତା? ଜଣେ ବ୍ୟକ୍ତି ଭାରି ସୁନ୍ଦର ଭାବେ ଲେଖିଛନ୍ତି, ହରେ କୃଷ୍ଣ ମାନେ ମୋର କୃଷ୍ଣ ହେବାର ନାହିଁ।
ହରେ କୃଷ୍ଣ।
ଆରେ କୃଷ୍ଣ ହରେ, ଆମେ କୁହନ୍ତିନି, ବହୁତ ଲୋକ କୁହନ୍ତିନି, ଆରେ ଏମିତି ହେଇଯାଏ ରେ, ମାନେ ମୁଁ କୃଷ୍ଣ ହେବି ନା ଅନ୍ୟମାନଙ୍କୁ କ'ଣ ଦେବି? ଅନ୍ୟମାନଙ୍କୁ ପ୍ରେରଣା ଦେବି, କିନ୍ତୁ ଯେଉଁ ଶବ୍ଦ ଦ୍ୱାରା ଅନ୍ୟମାନଙ୍କ ଭିତରେ ପ୍ରଦୂଷଣ ସୃଷ୍ଟି ହୁଏ, ଅନ୍ୟମାନଙ୍କର ଆଘାତ ସୃଷ୍ଟି ହୁଏ, ତା ଈଶ୍ୱର ଭାବନା ନୁହେଁ। ମୁଁ ନିଜେ ଜପ କରିବି, ମୁଁ ପ୍ରାପ୍ତି ହେବି, ଏ ହେଲା ଜପ। ଆମେ ଯେଉଁ ତପ ସମ୍ବନ୍ଧରେ ଚିନ୍ତନ କରୁଥିଲେ,
ଆପଣ କହୁଥିଲେ ଯେ ଯେକୌଣସି ପରିସ୍ଥିତି ଆସିଲେ ବି ଯଦି ମନରେ ଗୋଟେ ତପର ଭାବନା ଥିବ ବା ତପସ୍ୟାର ଭାବନା ଥିବ, ଆମର ମନରେ କୌଣସି ପରିବର୍ତ୍ତନ ହେବନି। ଆମକୁ କିଏ ଗାଳି କଲେ ବି ଯେଉଁ ଏକ୍ସପ୍ରେସନ୍, କିଏ ଭଲ କହିଲେ ବି ସେ ଏକ୍ସପ୍ରେସନ୍।
ଦେଖନ୍ତୁ, ତପସ୍ୟାର ମାନେ ହେଉଛି କ'ଣ କି, ମୁଁ ତପସ୍ୟା କାହିଁ କରୁଛି? ମୋ ଜୀବନରେ ଭଲ ଜିନିଷ ପାଇବା ପାଇଁ, ମୁଁ ଈଶ୍ୱରଙ୍କର ମାର୍ଗକୁ ପାଇବା ପାଇଁ। ମୁଁ ଚାହୁଁଛି ମୁଁ ସତ୍ୟରେ ଚାଲିବି, ନ୍ୟାୟରେ ଚାଲିବି, ଧର୍ମରେ ଚାଲିବି, ପରୋପକାର କରିବି, କାହାର କ୍ଷତି କରିବି ନାହିଁ। ମୁଁ ତ ଗୋଟେ ନିଷ୍ପତ୍ତି ନେଇଛି, ଏଇ ରାସ୍ତାରେ ଚାଲିଲା ବେଳେ ମୁଁ କାହାର କ୍ଷତି କରିବି ନାହିଁ, ମୁଁ ସତ୍ୟ କହିବି। ମୁଁ ସତ୍ୟ କହିବା ଦ୍ୱାରା ମୋ ସାଙ୍ଗରେ ଥିବା ଲୋକଙ୍କୁ କଷ୍ଟ ହେଲାନି, ସେମାନେ ମୋତେ ଗାଳି ଦେବେନି, ଆଉ କ'ଣ କରିବେ? ମୁଁ ସତ୍ୟ କହିଦେଲେ ତାଙ୍କୁ କଷ୍ଟ ହେଉଛି ନା, ସେଥିପାଇଁ ସେ ମୋତେ ଭୟ କରୁଛନ୍ତି, ଏ କାଳେ କହିଦେଲେ ଆମର କ୍ଷତି ହେଇଯିବ, ମୋ କଥା ବୁଝ। କିନ୍ତୁ ମୁଁ ସତ୍ୟ କହିବି ପ୍ରତିଜ୍ଞା ନେଇଛି, ଏଥିରେ ମୋତେ ସେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ, ମୁଁ କିନ୍ତୁ ସତ୍ୟର ମାର୍ଗରେ ଚାଲିବି। ନମ୍ବର 2, କାହାର ବିରୋଧ ସହିତ ମୋର କିଛି ସମ୍ପର୍କ ନାହିଁ। ମୁଁ ନିଜର ଆତ୍ମାର ବିରୋଧ କରିବି ନା ଆପଣଙ୍କର ବିରୋଧ କରିବି? ମୋ ବିବେକ କହୁଛି ଏଇଟା କରିବା ଉଚିତ, କିନ୍ତୁ 100 ଲୋକ କହୁଛନ୍ତି ଏକଥା ନ କହିଲେ ହେବନି। ମୁଁ କାହାର କଥାଟା ମାନିବି? ମୋର ଅନ୍ତରାତ୍ମାର କଥା ମାନିବି ନା ଅନ୍ୟମାନଙ୍କର ପ୍ରରୋଚନାକୁ ମାନିବି? ଅନ୍ତରାତ୍ମା କହୁଛି ନାଇଁ, ତୁ ଏ କାମ କରିବା ଉଚିତ ନୁହେଁ। ଏଇ ଯେଉଁ କଥାକୁ, ଅନ୍ତରାତ୍ମାର ଆବାଜକୁ ମାନି ଲୋକେ ନିନ୍ଦା କରନ୍ତୁ, ପ୍ରଶଂସା କରନ୍ତୁ, ଗାଳି ଦିଅନ୍ତୁ, ମାଳି ପକାନ୍ତୁ, କିଛି ଚିନ୍ତା ନାହିଁ। ମୋତେ ଗାଳି ଦିଅନ୍ତୁ ତ ମୋ ଫୁଲମାଳ ପକାନ୍ତୁ, ବାବା ଠିକ୍ ଅଛି, ମୋ ଜୀବନରେ ସେୟା। ଦେଖନ୍ତୁ, ମହାତ୍ମା ଭର୍ତ୍ତୃହରି ଥରେ ମାନେ ତପସ୍ୟା କରୁଥିଲେ। ଏ ତାଙ୍କ ଭାଇ ରାଜ୍ୟ, ଏ ବହୁତ କଥା, ସେ ବିକ୍ରମାଦିତ୍ୟଙ୍କୁ ରାଜ୍ୟ ଦେଇକି ଇଏ ଭର୍ତ୍ତୃହରି ପଳେଇଲେ ବଣକୁ ତପସ୍ୟା କରିବା ପାଇଁ। କିଛି ଦିନ ତପସ୍ୟା କଲେ। ତାଙ୍କ ତପସ୍ୟାରେ ମୁଗ୍ଧ ହେଇକି, ମାନେ ସନ୍ତୋଷ ହେଇକି ଜଣେ ସନ୍ନ୍ୟାସୀ ଆସି କହିଲେ, ଭର୍ତ୍ତୃହରି, ତମେ ଯେମିତି ତପସ୍ୟା କରୁଛ ନା, ବଡ଼ ସୁନ୍ଦର ତପସ୍ୟା, ମୁଁ ତମକୁ କିଛି ବର ଦେବାକୁ ଚାହୁଁଛି।
ଆଜ୍ଞା, ଆପଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ଗଳ୍ପ
କହିବା କଥା। ଯେତେବେଳେ ସେ ସନ୍ନ୍ୟାସୀ ଜଣକ କହିଲେ, ଭର୍ତ୍ତୃହରି, ମୁଁ ତମ ତପସ୍ୟାରେ ମୁଗ୍ଧ, ମୋ ଠାରୁ କ'ଣ ନେବା କଥା ନିଅ, ମୁଁ ତ ଆଉ ଈଶ୍ୱରଙ୍କ ଭଳି ତମକୁ ଦେଇପାରିବିନି ବର, ମୁଁ ଜଣେ ସନ୍ନ୍ୟାସୀ, ମୋ ପାଖରେ କିଛି ତପସ୍ୟାର ବଳ ଅଛି, ମୁଁ ତମକୁ କିଛି ଦାନ କରିବାକୁ ଚାହୁଁଛି, ନେବାକୁ ଚାହୁଁଛି, ତମେ ମାଗ ମୋତେ କ'ଣ? ଆପଣ ଜାଣିଛନ୍ତି ତ ଭର୍ତ୍ତୃହରି ମାଗିଲେ କ'ଣ? ସେ କହିଲେ, ଜୀବନ୍ତ ମେ ଶତ୍ରୁ ଗଣାସ ଦେବ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। ଆଶ୍ଚର୍ଯ୍ୟ, ଦୁନିଆର ସମସ୍ତେ ମିତ୍ରର ସମସ୍ତେ ଶତ୍ରୁ ମାଗୁଛ, କହିଲେ କ'ଣ ଲାଭ? ନା ଯେସାମ ପ୍ରସାଦ ସୁବିଚକ୍ଷଣ, ଯେଉଁମାନଙ୍କ ପ୍ରସାଦରେ ମୁଁ ବିଚକ୍ଷଣ ହେଉଛି। ଯଦା ଯଦା ମେ ବିକୃତି, ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ମୋତେ ବଡ଼ ବଡ଼ ଆକାର କହୁଛନ୍ତି, ମୁଁ ସେତେ ସତର୍କ ହେଉଛି ନା। ମୋ ଶତ୍ରୁ ବେଳେବେଳେ ମଧ୍ୟ ଉପକାର କରେ ନା। ଶତ୍ରୁତା ଆପଣଙ୍କୁ କ'ଣ ସଜାଗ କରିଦିଏ, କୋଉଠି ମୋର ଭୁଲଟା ରହିଲା ଯାହାଦ୍ୱାରା କି ମୋତେ କଥାଟା କହୁଛି, ବୋଧ ହୁଏ ମୁଁ କଥା କହିଲା ବେଳେ କୋଉଠି ତ୍ରୁଟି ଟିକେ କରିଦେଇଛି, ସେ ସେଇଟାକୁ ଧରି ନେଇଛ, ୟା ଦ୍ୱାରା ଆପଣ ଶିକ୍ଷା ହେଲା ନା ଜୀବନରେ ସେ ତ୍ରୁଟି କେବେ ହେବନି। ଶତ୍ରୁ ବହୁତ ଉପକାର କରେ। ଯେଉଁ ଲୋକ ମୋତେ ଗାଳି ଦେଉଛି, ଗାଳି ଦେଉ, ଭିତରେ ଭାବିବାର କିଛି କଥା ନାହିଁ। ମାନେ ଗାଳି ଦେବା ଲୋକ ମଧ୍ୟ ଆମର ବେଳେବେଳେ ଉପକାର ଏକୁ ସହି ନେବା, ଏକୁ ତା ଉପରେ ବିରକ୍ତି ନ ହେବା,
କରନ୍ତି। କିନ୍ତୁ ତା ପାଇଁ ମାନସିକତା ଦରକାର।
ମାନସିକତା ସାଧନା ଦରକାର। ଶୁଣନ୍ତୁ, ମାନେ ଏଇଟା ବଡ଼ କଥା ବି ନୁହେଁ, ଟିକେ ଭାବନା ବଦଳେଇ ଦେବା ଦରକାର। ଦେଖନ୍ତୁ, ରାସ୍ତାରେ ଆପଣ ଯାଉଛନ୍ତି, ଗୋଟେ ପାଗଳଟି ଆପଣଙ୍କୁ ଚାପଟେ ମାରିଦେଲା ବା ଗୋଟେ ସାଧାରଣ ଲୋକଟେ ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କୁ ଚିହ୍ନି ନେଇ ଜାଣି ନେଇ କିଛି ନେଇ, ତାର ତ କ'ଣ ପାଇଁ ଗାଳି ଦେଉଛି ଆଉ। ଆଚ୍ଛା, ସେ ଯେଉଁ ଲୋକଟା ଗାଳି ଦିଏ, ଆପଣ ତାକୁ ବୁଝିଲେ, ସେ ମାନେ ତା ବେଶ, ତା ପୋଷାକ, ତା ଜିନିଷପତ୍ର ଧରିବାରେ ବୁଝିଲେ ଗୋଟେ ପାଗଳଟେ, ସେ ଗାଳି ଦେଉଛି। ତାର କାହାକୁ ଗାଳି ଦେଉଛି, ତା ମସ୍ତିଷ୍କରେ କ'ଣ ପଶିଛି ଆପଣ ଜାଣିନାହାନ୍ତି। ଆପଣ ଭାବିଲେ ମୋତେ ଗାଳି ଦେଉଛି। ଧରନ୍ତୁ ଆପଣ ଦେଖି ସେ ଗାଳି ଦେବା ଆରମ୍ଭ କଲା, ଆପଣ ତାକୁ ମାରନ୍ତି?
ନା।
ହସନ୍ତି। ପାଗଳଟା କ'ଣ ମାରିବ? ପାଗଳଟା ମାରିଦେଲା ବୋଲି ମୁଁ ତାକୁ ଗାଳି ଦେଲା ବୋଲି ମୁଁ ତାକୁ ଗାଳି ଦେବି କି? କାହିଁକି ନା ତାର ନିଜସ୍ୱ ଜ୍ଞାନ ନାହିଁ। ନିଜସ୍ୱ ଜ୍ଞାନ ଥିଲେ ସେ ମୁଁ କାହିଁ ମୋ ପାଖରେ ଗାଳି ଦିଅନ୍ତା? ସେମିତି ସଂସାରରେ ଯିଏ ଆପଣଙ୍କୁ ଗାଳି ଦେଉଛି, ରାସ୍ତାରେ ଯିଏ ଗାଳି ଦେଉଛି, ସେ ଆପଣଙ୍କୁ ଜାଣିଛି?
ନା।
ଜାଣିନେଇ ବୋଲି ଗାଳି ଦେଉଛି। ମୁଁ କ'ଣ ଯଦି ମୋତେ ସେ ଜାଣିଥାନ୍ତା, ଗାଳି କାହିଁ ଦିଅନ୍ତା? ମୋତେ ସେଇ ବ୍ୟବହାର କରନ୍ତା। ମୁଁ ଚୋରଟି ହେଇଥିଲେ ବି ଚୋର ସାଙ୍ଗରେ ଚୋର ବ୍ୟବହାର କରନ୍ତା ନା, ସାଧୁଟିଏ ସାଧୁ ବ୍ୟବହାର କରନ୍ତା। କେଉଁ ଲୋକ ଗାଳି ଦିଅନ୍ତି ଜାଣିଛନ୍ତି ନା ଆପଣ? ଯିଏ ଆପଣଙ୍କ ପରି ହେଇପାରିବେନି, ଆପଣଙ୍କୁ ସହିପାରନ୍ତି, ଯୋଡ଼ିଏ ଲୋକ। ଯିଏ ଆପଣଙ୍କୁ ସହିପାରନ୍ତି ନାହିଁ, ଯିଏ ଆପଣଙ୍କ ପରି ହେଇପାରିବେନି, ସେ ଦୁଇଟା ଲୋକ ଗାଳି ଦିଅନ୍ତି ଆଉ। ଆଚ୍ଛା, ତାଙ୍କ କଥାରେ ପଡ଼ିକି ଆପଣ ତ ଗାଳି ଦେବେ?
ନା।
ଗାଳି ଦେଲେ ତାଙ୍କ ସ୍ତରକୁ ଗଲେ ନା ଆପଣଙ୍କ ସ୍ତର ଠିକ୍ ରହିଲା?
ତାଙ୍କ ସ୍ତରକୁ ଚାଲିଗଲେ।
ତାହେଲେ ତଳକୁ କାହିଁ ଯିବେ? ତାର ଗାଳି ଦେଲେ ଗାଳି ଦେବେ। ଆଚ୍ଛା, ସଂସାରରେ କିଛି ଲୋକ ଗାଳି ଦେବେ ନା, ତାର ତାଙ୍କ
ସମସ୍ତେ ତା ପ୍ରଶଂସା କରିବେନି।
କେବେ କରିବେ? ତାର ଅଭ୍ୟାସ ତ ଆଉ ଅଭ୍ୟାସ କରିବେ। ତେଣୁ ସର୍ବଦା ବୁଝିବେ, ଦୁଇ ପ୍ରକାର ଲୋକ ମୋତେ ଗାଳି ଦିଅନ୍ତି। ମୁଁ ତ କହିଲି, ଯିଏ ଆମ ଉପରେ ହେଇପାରିବେ ନାହିଁ, ଯିଏ ମୋତେ ସହିପାରନ୍ତି, ବାସ୍ ଦୁଇଟା କଥା ଥାଉ। ତେଣୁ ମୋ ପରି ହେଇପାରିବେନି, ସେ ମୋତେ ଗାଳି ଦେଉଛି, ମୁଁ ସେଥିରେ ଖୁସି ହେବା ଦରକାର ଯେ ଅନ୍ତତଃ ପକ୍ଷେ ସେ ମୋତେ ସମ୍ମାନ ଦେଉଛି। ସେ ତା ଭାଷାରେ ସମ୍ମାନ ଦେଉଛି, ସେ ତା ଆମ ଭାଷାଟା ଯେଉଁ ସମ୍ମାନ ଦେବା କଥା ନ ଦେଇ ତା ଭାଷାରେ ସେ ସମ୍ମାନ ଦେଉଛି। ତେଣୁ ଏଗୁଡ଼ିକ ମଧ୍ୟ ଆମର ଉପକାର କରେ। ଏଇସବୁ ଜିନିଷକୁ ସହି ନେଇ ନିଜକୁ ତିଆରି କରିବାର ଯେଉଁ ଯନ୍ତ୍ରଣା, ମାନେ ଯେଉଁ ସାଧନା, ତାକୁ କହନ୍ତି ତପ। ତାପରେ ଆମେ ଶେଷରେ ଯେଉଁ ଆଲୋଚନା କରୁଥିଲେ ମନ୍ତ୍ର ଉଚ୍ଚାରଣ, ଏଇ ସମ୍ବନ୍ଧରେ ଚିନ୍ତନ କରିବା।
ମନ୍ତ୍ର ଉଚ୍ଚାରଣ,
ମନ୍ତ୍ର ଉଚ୍ଚାରଣ ମାନେ କେବଳ କହିବା ନୁହେଁ। ଆମେ ଉଚ୍ଚାରଣ ବୋଲେ କ'ଣ କହୁଛୁ? ମନ୍ତ୍ରଟା ପଢ଼ିବା, ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ,
ମନେ ରହିଗଲା ଭଳିଆ ପଢ଼ିଦେବା ଗୋଟେ ବୋଲି ଭାବିଛୁ।
ଆଚ୍ଛା, ଧର ମୋର ଅଭ୍ୟାସ ହେଇଗଲା, ଆଉ ପଢ଼ିବେ। ମନ୍ତ୍ରୋଚ୍ଚାରଣ ହେଉଛି ଅନ୍ୟମାନଙ୍କୁ ଶୁଣେଇବା। ମୁଁ ମୋ ପାଇଁ, ନିଜ ପାଇଁ ଉପଦେଶ ବଡ଼ ପାଟିରେ କହେ କି?
ନା, ନିଜ ନିଜ ମନରେ ରଖେ।
ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଗୁରୁଜନମାନଙ୍କୁ ସେବା କରିବା ଉଚିତ, ସେଟା ଜାଣିଯିବୁ, ସେଟା ପ୍ରୟୋଗ କରେ। ମୁଁ ବଡ଼ ପାଟିରେ କହେ କି ପିତାମାତାଙ୍କୁ ସେବା କରିବା ଉଚିତ, ୟା କହି ଯାଇ ବାପାଙ୍କୁ ନମସ୍ତେ କରିବି?
ନା ନା ନା।
ମନ୍ତ୍ରୋଚ୍ଚାରଣ ଅନ୍ୟମାନଙ୍କ ପାଇଁ। ଜଣେ ପୁରୋହିତ କି ଜଣେ ଆଚାର୍ଯ୍ୟ, ଜଣେ ବିଦ୍ୱାନ ମନ୍ତ୍ରୋଚ୍ଚାରଣ କରିବା ପାଇଁ ଅନ୍ୟମାନଙ୍କୁ ବୁଝାଏ ଯେ ମନ୍ତ୍ରର ରହସ୍ୟଟା କ'ଣ, ତ୍ରିମୁଖ ମନ୍ତ୍ରର ଅର୍ଥ କ'ଣ। ତ୍ରିମୁଖ ମନ୍ତ୍ର ପଢ଼ିଲେ ତାର ଅର୍ଥ ବୁଝେଇଦେଲେ, ଲୋକମାନଙ୍କୁ ବୁଝେଇଲେ, ଏଇଟା ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁକୁ ଅତିକ୍ରମଣ କରିବାର ଏଇ ମାର୍ଗ ଏଥିରେ ବତାଯାଇଛି। ମୋର ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣ ଦ୍ୱାରା ମୁଁ ସେ ମନ୍ତ୍ର ଭିତରେ କେତେ ପ୍ରବେଶ କରୁଛି। ଉଚ୍ଚାରଣ ପ୍ରଥମ ଅର୍ଥ ଜ୍ଞାନରେ, ଗମନରେ ଗତି। ମୋର ଗମନ କେଉଁ କେଉଁ ଆଡ଼ିକୁ ହେଉଛି? ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ବିଦ୍ୱାନମାନଙ୍କ ଆଡ଼କୁ ଗମନ ହେଉଛି ନା ପାପୀ, ଅତ୍ୟାଚାରୀ, ବ୍ୟଭିଚାରୀ, ଅନ୍ୟାୟୀ ଲୋକମାନଙ୍କ ଆଡ଼କୁ ଗତି ହେଉଛି? ମୋର ଚରଣ ମଧ୍ୟ ଗତି ହେବା ଦରକାର। ଆଉ ଅନେକ ଜିନିଷ ଆପଣ ବୁଝୁଛନ୍ତି ନା, ମଦ ଭାଟିରେ ଆପଣ କ୍ଷୀର ପିଇଲେ ବି ମଦ ପିଉଛନ୍ତି ଲୋକ କହିବେ ନା କ୍ଷୀର ପିଉଛନ୍ତି ଲୋକ କହିବେ?
ମଦ ପିଉଛନ୍ତି କହିବେ।
କହିବେ। ଆପଣ କହିବେ ମୁଁ ଯୋଉଠି ବସିକି କରିଦେଲା, ସେଇଟା ହେବନି।
ତାପରେ ସ୍ଥାନ କାଳ ପାତ୍ର
ଦରକାର ନା। ଆଉ ଆମ ଶାସ୍ତ୍ରକାର ମାନେ ଯେଉଁ ବିଧାନ ସବୁ କରିଛନ୍ତି, ଆପଣ ସ୍ଥାନକୁ ଦେଖିବେନି କେମିତି ହେବ? ଆପଣ ଭାଇ ଭଉଣୀ ସାଙ୍ଗରେ ଯାଉଛନ୍ତି, ସୃଷ୍ଟି ସାରା ଲୋକ ଜାଣିଛନ୍ତି ଆପଣ ଭାଇ ଭଉଣୀ ବୋଲି?
ନା।
ତେଣୁ ଶାସ୍ତ୍ରକାର କହିଛନ୍ତି ଏଭଳି କ୍ଷେତ୍ରରେ ମଧ୍ୟ ନିଜକୁ ସତର୍କ ହେବା ଦରକାର, କାରଣ ସମାଜରେ କିଛି ଲୋକଙ୍କର କୁଦୃଷ୍ଟି ଅଛି ନା। ତେଣୁ ଏଇ ପରିବେଶରୁ ମଧ୍ୟ ଦୂରେଇ ନେବା ପାଇଁ ମା, ଭଉଣୀ, ମାଇ ଏମାନଙ୍କ ସାଙ୍ଗରେ ମଧ୍ୟ ଯିବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଶାସ୍ତ୍ରକାର ମାନେ ଅନେକ ଜିନିଷ ଆମକୁ ସତର୍କ କରେଇଛନ୍ତି। ସେ କହିଲେ କେଉଁଠିକି ମୋର ଗତିଟା ହେଉଛି, ମୋର ପାଦଟା ସତ୍ସଙ୍ଗ ଆଡ଼ିକି ଯାଉଛି ନା ବ୍ୟଭିଚାରୀ ଆଡ଼ିକି ଯାଉଛି? ଯଦି ମୋ ପାଦ ଧୀରେ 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 ଯେଉଁଠି ନୃତ୍ୟ ଗୀତ ବାରାଙ୍ଗାନାମାନଙ୍କର ମଦ୍ୟଶାଳା ଇଆଡ଼ିକି ଯାଉଛି ନା ଯେଉଁଠି ସାଧୁ ସନ୍ଥ ବିଦ୍ୱାନମାନଙ୍କ ଆଡ଼ିକି ଯାଉଛି, ମୁଁ ତର୍ଜମା କରିବି ନା। ଏଇଟା ହେଲା ଉଚ୍ଚାରଣ। ଉଚ୍ଚାରଣ। ତୃତୀୟ କହିଲେ ପ୍ରାପ୍ତି, ମୁଁ କେତେ ପାଉଛି, ଶାନ୍ତି କେତେ ମିଳୁଛି ମୋତେ ମାର୍ଗ, ଏଥିରେ ମୋତେ ପ୍ରଶଂସା ମିଳୁଛି ନା ଶାନ୍ତି ମିଳୁଛି? ବହୁତ ଲୋକ ପ୍ରଶଂସା କରିବେ ଆପଣ, ଏଥିରେ ଆପଣଙ୍କୁ କ'ଣ ମିଳିବ?
କିଛି ନାହିଁ। ଆଜି ଗୋଟେ ମୁହୂର୍ତ୍ତରେ ପ୍ରଶଂସା ଶୁଣିଲେ କାଲିକୁ ତାର କିଛି ମାନେ ନାହିଁ।
ଶୁଣନ୍ତୁ, ଯେଉଁମାନେ ପ୍ରଶଂସା କରୁଛନ୍ତି ସେମାନେ ଆପଣଙ୍କୁ ଠିକ୍ ଜାଣିନାହାନ୍ତି, ଆପଣ ବୁଝନ୍ତୁ। ସେମାନଙ୍କର ଉଦ୍ଦେଶ୍ୟ ଗୋଟେ ଅଲଗା ଅଛି। ପ୍ରଶଂସା କରୁଥିବା ଲୋକର ଭିତରେ ଟିକେ ସ୍ୱାର୍ଥ ଅଛି, ସେ ଆପଣଙ୍କ ଠାରୁ କିଛି ପାଇବାକୁ ଚାହୁଁଛି। ଭଲ ବୁଝନ୍ତୁ। ଆମ ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ସମ୍ମୁଖ ପ୍ରଶଂସା ମାନେ ନିନ୍ଦା।
ନିନ୍ଦା।
ତମ ଭଳିଆ ସୁନ୍ଦର କେହି ନାହାନ୍ତି, ତମ ଭଳିଆ କହିବା ଲୋକ କେହି ନାହାନ୍ତି, ବଢ଼ିଆ ଗୀତ ଗାଅ, ତମେ ବହୁତ ତମେ ଆଇଲ ବୋଲି ସମ ଯୋଉ ହେଲା, ଆପଣଙ୍କ କଥା ଶୁଣି ତ ଲୋକେ ଖୁସି ହେଇଗଲେ। ଆଉ ତମେ ଜାଣିବେ ଏକ ପ୍ରକାର ସେ ନିନ୍ଦା, କାରଣ ତା ଭିତରେ ଗୋଟେ କିଛି ସ୍ୱାର୍ଥ ଅଛି। ସେ ଠିକ୍ ଆପଣଙ୍କୁ କହି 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 କୋଉଦିନ ଗୋଟେ ସୁଯୋଗ ମିଳିଲେ କହିବ, ଆଜ୍ଞା ଟିକେ ମୋ କାମ ଏଇଟା ଟିକେ। ସମ୍ମୁଖରେ ପ୍ରଶଂସା ଦରକାର ନାହିଁ, ଏକାନ୍ତରେ ଏକୁଟିଆ ବସି ସମ୍ମୁଖରେ ନିନ୍ଦା କରିବା ଦରକାର।
ସମସ୍ତଙ୍କ ସାମ୍ନାରେ ବି ନୁହଁ।
ସମସ୍ତ ଏକୁଟିଆ। ମୁଁ ଆପଣଙ୍କ ଘରକୁ ଯିବି, ଆପଣଙ୍କ ଘରେ ଚା ପିଇବି, ଆପଣଙ୍କ ଘରେ ଜଳଖିଆ ଖାଇବି, ଆପଣଙ୍କ ନିନ୍ଦା କରିବି। ଦେଖ ଝିଅ, ଦେଖ ଭଉଣୀ, ଏଇ ଜିନିଷ ଗୁଡ଼ିକ ତୁମର ତ୍ରୁଟି ରହୁଛି, ବହୁତ ଭଲ କାମ କରୁଛ, କିନ୍ତୁ ତା ଭିତରେ ଏଇ ଟିକେ ଟିକେ ତ୍ରୁଟି ରହୁଛି, ଏକ ବଦଳି ଦିଅ। ଲୋକ କହିବାର ସୁଯୋଗ ପାଇବେନି ତମ ବିରୁଦ୍ଧରେ। ତମେ ସେଦିନ ଯେଉଁ ଏଇ କଥାଟି କହିଲେ, ଏଇଟା ଭୁଲ ହେଇଗଲା, ଏଦ୍ୱାରା କ'ଣ ତମେ ବି ବଦଳିଗଲ, ମୋତେ ବି ବନ୍ଧୁତା ସୂତ୍ର ମିଳିଗଲା। ଲୋକ କ'ଣ କରନ୍ତି ଜାଣିଛ ନା? ପଛରେ ନିନ୍ଦା କହିବେ, ସମ୍ମୁଖରେ ପଛରେ ଯାଇ କହିଲେ, ହଁ ଇଏ ଲୋକ ଏମାନେ କ'ଣ ତାଙ୍କର କହିବାର ଶକ୍ତି ସାମର୍ଥ୍ୟ।
ପ୍ରଶଂସା କରିବେ।
ସେ କହୁଛି ପ୍ରାପ୍ତି ମୋତେ କେତେ ହେଲା, କିଏ କ'ଣ ପ୍ରଶଂସା ନିନ୍ଦା କରୁ, ମୋତେ କେତେ ଆନନ୍ଦ ମିଳୁଛି, ମୋତେ କେତେ ଶାନ୍ତି ମିଳୁଛି। ମୋର ଗୋଟେ ବାଟରେ ପଡ଼ିଥିବା ମୋର ପୁଅଟି ଯଦି ରାସ୍ତାରେ, ମୁଁ ମୋଟର ସାଇକେଲରେ ଯାଉଛି, ମୋ ପୁଅଟା ରାସ୍ତାରେ ଖସିଗଲା, ଧୂଳି ଧୂସରିତ ପିଲାକୁ ମୁଁ ଉପରକୁ ଉଠାଏ ନା ନାହିଁ? ସେମିତି ବାଟରେ ଗଲାବେଳେ ଗୋଟେ ପିଲାଟେ ପଡ଼ିଛି, ମୁଁ ଦେଖିଦେଲି, ମୁଁ ତାକୁ ଉଠେଇ ଆଣିକି ମୋ ଗାଡ଼ିରେ ବସେଇ ମୁଁ ତାକୁ ଡାକ୍ତରଖାନା ନେଇଗଲି। ମୋତେ କିଏ କ'ଣ କହୁଛି କହୁ, ମୋ କଥା ବୁଝୁଛନ୍ତି? ମୋର ପ୍ରାପ୍ତି ସେଥିରେ ଆନନ୍ଦ ମୋତେ କେତେ ମିଳିଲା, ମୁଁ ସେ ପିଲାଟାର ସେବା କରିବା ଦ୍ୱାରା ମୋତେ ଖୁସି ମିଳିଲା। ସେ ଖୁସିର ମୂଲ୍ୟ ସଂସାରରେ କେହି ମୋତେ ଦେଇପାରିବେ? ବାସ୍, ମୋ କଥା ବୁଝିଲେ? ମୋତେ ଭଲ ଲାଗୁଛି ମୁଁ କରିବି, ମୋତେ ତା ପାଇଁ କିଏ କ'ଣ କହିବ କିଏ କ'ଣ କରିବ ତା ନୁହେଁ। ମୋର କଥା ହେଉଛି ମନ୍ତ୍ରୋଚ୍ଚାରଣ ଯେଉଁ ତିନିଟି ଜିନିଷ ମୁଁ କହିଲି, ଜ୍ଞାନରେ ମଧ୍ୟ ଉଚ୍ଚାରଣ ରହିବା ଦରକାର, ପ୍ରାପ୍ତିରେ ଗମନରେ ବି ଉଚ୍ଚାରଣ ରହିବା ଦରକାର, ପ୍ରାପ୍ତିରେ ମଧ୍ୟ ଉଚ୍ଚାରଣ ରହିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପରେ ଆମେ ଯେଉଁ ଜପ ତପ ବ୍ରତ ବିଷୟରେ ଯେଉଁ ଆଲୋଚନା କଲେ, ଭାବୁଛି ଦର୍ଶକ ବନ୍ଧୁମାନେ ୟାକୁ ହୃଦୟଙ୍ଗମ କରିଥିବେ। କିନ୍ତୁ ମନ୍ତ୍ର ବିଷୟରେ ବିଶେଷ ଆଲୋଚନା କରିବାର ସମୟ ତ ମିଳିଲା ନାହିଁ। ଭାବୁଛି ଅନ୍ୟ କୌଣସି ଅଧ୍ୟାୟରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ତେବେ ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ଆପଣଙ୍କ ମତାମତ ଲେଖି ଆମକୁ ଚିଠି ପଠାନ୍ତୁ। ଚିଠି ଲେଖିବାର ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, N/28 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ଆଇଡିଟି ହେଲା sbs@odishatv.in। ତେବେ ଦେଖାହେବ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।